ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଏବଂ ପ୍ରସଙ୍ଗ ମିଶିକିରି ଅଛନ୍ତି। ପ୍ରଶ୍ନ କିନ୍ତୁ ଆପଣଙ୍କୁ ପୀଡ଼ା ଦେବ। ହିଞ୍ଜିଳିରେ ଗତକାଲି ଚାରି ଜଣକୁ, ଗୋଟିଏ ପରିବାରର ଚାରି ଜଣକୁ ହତ୍ୟା କରାଯାଇଛି। ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଏବଂ ପୁଲିସ କହୁଛି କମେଣ୍ଟ ମରାକୁ ନେଇକିରି ଏ ପ୍ରକାର ହତ୍ୟାକାଣ୍ଡ ଘଟୁଛି। ପୁଲିସକୁ ଆପଣମାନେ ବିଶ୍ୱାସ କରନ୍ତି କି? ଯାହା ସବୁ ତମାମ ଘଟଣାବଳୀ ଘଟୁଛି ଏ ରାଜ୍ୟରେ, ସେଥିରେ ପୁଲିସର ଭୂମିକା ଏତେ ସନ୍ଦେହଜନକ, ଏତେ ବିବାଦୀୟ ଏବଂ ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଜଣେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଗଞ୍ଜାମ ଜିଲ୍ଲା ଦାୟିତ୍ୱ ନେବା ପରେ ସେଠି ଅଧିକରୁ ଅଧିକ ହିଂସାକାଣ୍ଡ ବଢ଼ି ବଢ଼ିକି ଚାଲିଛି। ପ୍ରଶ୍ନ ହେଉଛି, କାହିଁକି ଓଡ଼ିଶାରେ ଏ ପ୍ରକାର ଆଇନ ଶୃଙ୍ଖଳାର ଅବନତି ଘଟି ଘଟି ଚାଲିଛି? ଆମେ କ'ଣ ପଶ୍ଚିମବଙ୍ଗ ହେବାକୁ ଯାଉଛୁ କି? ପ୍ରଶ୍ନ ଆମର, ଉତ୍ତରଦାତା ଆପଣମାନେ କମେଣ୍ଟ ବକ୍ସରେ ଏ ସମ୍ପର୍କିତ ସବୁ ଆପଣଙ୍କ ମନ ଭିତରେ ଯେ ଆସୁଛି। ଯଦି ଆପଣମାନେ ଭାବୁଥାନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଏତେ ଖରାପ ନାହିଁ, ତାକୁ ମଧ୍ୟ ଆପଣ ସକାରଣ ଲେଖିବେ। ଏବଂ ଯଦି ଆପଣ ଭାବୁଛନ୍ତି ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତି, ଏବେ ଘରୁ ବାହାରକୁ ଯିବା ଭାରି ଦୁଷ୍କର ହୋଇପଡ଼ିଲାଣି, କାହିଁକି, କ'ଣ ପାଇଁ, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଆମେ ଲୋଡ଼ୁଛୁ। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେତିକି ରୋଚକ ସେତିକି ବ୍ୟଥାଦାୟକ, ଚିନ୍ତା କରିବାର କଥା। ଏ ପ୍ରସଙ୍ଗଟି ଏମିତିରେ ଆପଣଙ୍କୁ ଲାଗିବ ମଜାଳିଆ, କିନ୍ତୁ ୟା ପଛରେ ଏ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି, ପୁଲିସର ଭୂମିକା ଏବଂ ଅଧୋଗତି ହୋଇସାରିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ବହୁତ କାହାଣୀ ଛପିକି ରହିଛି। ମାଡ଼ିଲା ଗୋଟିଏ ଗାଡ଼ି, ମାଡ଼ିଲା ଡିସ୍କଭରି ଲୋକଙ୍କ ଉପରେ, ପୁଲିସ କିନ୍ତୁ ସିଜ୍ କଲା କ୍ରେଟା, କେବଳ ଜଣକୁ ବଞ୍ଚେଇବା ପାଇଁ। ଯେହେତୁ ସେ ଶାସକ ଦଳ ସହିତ ସମ୍ପୃକ୍ତ ଥିଲେ ବା ଅଛନ୍ତି, ଆପଣ ଯାହା ଭାବିପାରନ୍ତି, ସେଥିପାଇଁ ଇଏ କି ପ୍ରକାର ପୁଲିସ, କି ପ୍ରକାର ପଦକ୍ଷେପ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ଜାଣିଥିବେ, ଯେବେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଥିଲା, ସେହିଦିନ ବାଣପୁରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ଗାଡ଼ି ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ି, ଧଳା ଗାଡ଼ି, ତାକୁ ନେଇକି ଲୋକଙ୍କ ଭିତରେ, ଲୋକଙ୍କ ଉପରେ ମଡ଼େଇ ଦେଲେ ଏବଂ ସେଥିରେ ଅନେକ ପୁଲିସ କର୍ମଚାରୀ ଆହତ ହେଲେ। 4-5 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଗଲା। ଲୋକେ ବିଧାୟକଙ୍କୁ ମାରଧର କଲେ ଏବଂ ତାଙ୍କୁ ଆଣିକି ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। ଦୁଇଟି କାରଣ ଯେ ଏଇଟା ତଦନ୍ତ କରୁଥିବ ପୁଲିସ, କାହିଁକି ସେଠି ପହଞ୍ଚିଲେ ବିଧାୟକ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ବିଧାୟକ କାହିଁକି ଯିବେ? ଅଧ୍ୟକ୍ଷ ନିର୍ବାଚନ ହେଉଛନ୍ତି, ବ୍ଲକ ଅଫିସକୁ ସେ କାହିଁକି ଯିବେ? ଅର୍ଥାତ୍ କିଛି ଉଦ୍ଦେଶ୍ୟ ରଖିକି ସେଟାକୁ ସେ ଯାଇଥିବେ। ଦ୍ୱିତୀୟଟି ହେଲା, ପ୍ରଥମେ ବିଧାୟକଙ୍କୁ ଲୋକମାନେ ମାରଧର କଲେ ନା ବିଧାୟକ ପ୍ରଥମେ ଚଢ଼େଇ ଦେଲେ? ଦୁଇଟି କଥା ହେଇପାରେ। ଲୋକେ ଅନ୍ୟ ଦଳର ସମର୍ଥକ ହେଇଥାଇପାରନ୍ତି, ବିଧାୟକ ଆସିବା ଦେଖିକି ତାଙ୍କୁ ସେମାନେ ବିରୋଧ କରିଥାଇପାରନ୍ତି। କଥା କଟାକଟିରୁ ଲୋକେ ପ୍ରଥମେ ଉତ୍ତ୍ୟକ୍ତ ହେଇକି ତାଙ୍କ ଗାଡ଼ି ଉପରେ ବାଡ଼ାବାଡ଼ି କରିଥାଇପାରନ୍ତି। ଏହା ତଦନ୍ତ ପରିସରଭୁକ୍ତ ବୋଲି ଆମେ ଜାଣିଛୁ, ଅନେକ ଭିଡ଼ିଓ ଅଛି। ଦ୍ୱିତୀୟଟି ହେଇପାରେ ଯେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ତାଙ୍କୁ ଛଡ଼ାଗଲା ନାହିଁ, ମାନେ ବିଧାୟକଙ୍କୁ ଆଗକୁ ଯିବାକୁ ଦିଆଗଲା ନାହିଁ, ତେଣୁ ସିଏ ଚଢ଼େଇ ଦେଲେ, ଯେଉଁଥିରେ 22 ଜଣ ଆହତ ହେଲେ। ସେଥିରୁ 7 ଜଣ ଥିଲେ ପୁଲିସ କର୍ମଚାରୀ। ତାପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମାରଧର କଲେ, ତଳକୁ ଟାଣି ଆଣିଲେ, ଭିଡ଼ିଲେ, ପିଟିଲେ ଏବଂ ରକ୍ତାକ୍ତ କରିଦେଲେ। ଏସବୁ ଦେଖିଲା ସାରା ଜଗତ, ସାରା ଦୁନିଆ, ଓଡ଼ିଶାବାସୀ ଦେଖିଲେ। ଏବଂ ଓଡ଼ିଶାବାସୀ ଯେଉଁଟା ଦେଖିଥିଲେ, ସେଟା ହେଉଛି ଗୋଟିଏ ଧଳା ରଙ୍ଗର ଗାଡ଼ି, ସେଟା ହେଉଛି ଲ୍ୟାଣ୍ଡ ରୋଭର ଡିସ୍କଭରି ଏବଂ ସେଇ ଗାଡ଼ିର ମାଲିକଙ୍କ ନାଁ ହେଲା କୁମାର ଦେବଦତ୍ତ। ସେ ବିଶ୍ୱନାଥ ପଣ୍ଡାଙ୍କ ପୁଅ ଏବଂ ତାଙ୍କ ଘର ହେଉଛି ଡାଳକା ଓଡ଼ଗାଁ, ନୟାଗଡ଼। ସମସ୍ତେ ଦେଖିଲେ ଯେଉଁ ଗାଡ଼ିଟି ମଡ଼େଇ ଦେଲା, ସେଇ ଗାଡ଼ିଟି ଥିଲା ଲ୍ୟାଣ୍ଡ ରୋଭର ଡିସ୍କଭରି। ତାର ନମ୍ବରଟି ହେଉଛି OD 25K 5775, ଯେଉଁଥିରେ ଗାଡ଼ି ଚାଳକ ଥିଲେ ସ୍ୱୟଂ ବିଧାୟକ। ଦୁଇଟି ମୁଁ କହିଛି ଆଗରୁ, ଦୁଇଟି କଥା ହେଇପାରେ। ଲୋକମାନେ ପ୍ରଥମେ ଆକ୍ରମଣ କରିଥାଇପାରନ୍ତି କିମ୍ବା ବିଧାୟକ ଉତ୍ତ୍ୟକ୍ତ ହେଇକି ଲୋକଙ୍କ ଉପରେ ଚଢ଼େଇ ଥାଇପାରନ୍ତି, ଯାହା ଆସିବ ତଦନ୍ତ। କିନ୍ତୁ ପୁଲିସ ଯେଉଁ ଗାଡ଼ିକୁ ଜବତ କଲା ବୋଲି ଦେଖେଇଛି, ସେଇ ଗାଡ଼ିଟି ଲ୍ୟାଣ୍ଡ ରୋଭର ଡିସ୍କଭରି ଜାଗାରେ ହେଇଗଲା କ୍ରେଟା, ହୁଣ୍ଡାଇ କ୍ରେଟା। ସେଇଟା ଥିଲା, ତାର ଥିଲା ରେଜିଷ୍ଟ୍ରେସନ ନମ୍ବର ଥିଲା OD 25K 5775। ଡିସ୍କଭରିର ଯେଉଁଟା ଜବତ କଲା ପୁଲିସ, ସିଜର ଲିଷ୍ଟରେ ଦେଖେଇଛି, ସେଟା ହେଲା OD 02 AY 5775। 5775 ସମାନ, କିନ୍ତୁ ଗୋଟେ ହେଉଛି OD 25K, ଆଉ ଗୋଟେ ହେଲା OD 02 AY, ଏଇ ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ଇଏ ଗୋଟେ କମ୍ପାନୀ ନାଁରେ ଅଛି। ତାର ଥିଲେ ଦେବଦତ୍ତ, କୁମାର ଦେବଦତ୍ତ। ଏଥିରେ ହେଇଗଲେ ଶିବାନୀ ଫୁଡ୍ ପ୍ରଡକ୍ଟସ୍। ଏଙ୍କ ଘର ନୟାଗଡ଼ ରୋଡ଼, କପାସିଆ, ରାଜସୁନାଖଳା, ନୟାଗଡ଼ ଜିଲ୍ଲା। ଆପଣ ଏବେ ଦେଖନ୍ତୁ, ଗାଡ଼ି ବଦଳିଗଲା। କାହା ପାଇଁ ଗାଡ଼ି ବଦଳିଲା ନା ପ୍ରଶାନ୍ତ ଜଗଦେବଙ୍କ ପାଇଁ ଗାଡ଼ି ବଦଳିଗଲା। କିଏ ବଦଳେଇଲା? ପୁଲିସ ବଦଳେଇ ଦେଲା। ସମସ୍ତେ ଦେଖିଲେ ଲ୍ୟାଣ୍ଡ ରୋଭର, ଯାହାକୁ ଓଲଟେଇ ପକେଇଲେ ଲୋକେ, ଲ୍ୟାଣ୍ଡ ରୋଭର ଡିସ୍କଭରି, କିନ୍ତୁ ପୁଲିସ ସିଜ୍ କଲା ବେଳକୁ ହେଇଗଲା କ୍ରେଟା। ଆପଣ ଭାବନ୍ତୁ ଥରେ, ଥରେ ଗମ୍ଭୀରତାର ସହ ଏହାକୁ ଭାବନ୍ତୁ। ପୁଲିସ, ଏ ପୁଲିସ ହେଉଛି ନବୀନ ସରକାରଙ୍କର ପୁଲିସ। ଇଏ କେମିତି ହେବ? ଦୁଇଟି କାରଣ ହେଇଥାଇପାରେ। ଯେଉଁଟା ଦୁର୍ଘଟଣା ଘଟେଇଲା, ଲୋକେ ଯାହାକୁ ପିଟି ପାଟିକି ଭାଙ୍ଗିଦେଲେ, ସେଇଟା ଯେମିତି ଯେଉଁଟା ହେଉଛି କୁମାର ଦେବଦତ୍ତଙ୍କର। କୁମାର ଦେବଦତ୍ତ ସିଏ ବିଜୁ ଜନତା ଦଳର କୌଣସି ନା କୌଣସି ପ୍ରଭାବଶାଳୀ ଲୋକଙ୍କ ସହିତ ସଂଶ୍ଳିଷ୍ଟ, ଅତ୍ୟନ୍ତ ଘନିଷ୍ଠ ଭାବେ ଜଡ଼ିତ। ତେଣୁ ତାଙ୍କ ନାଁ ଆସିବ ନାହିଁ। କୋଟିଏ ଟଙ୍କାର ଗାଡ଼ି, କ୍ରେଟାଟା କୋଟିଏ ଟଙ୍କାର ଗାଡ଼ି ନୁହେଁ। ଏଇ ଯେଉଁ ଇନ୍ସୁରାନ୍ସ ପାଇବ, କୋଟିଏ ଟଙ୍କାର ଗାଡ଼ି ଯଦି ଲୋକମାନେ ଭାଙ୍ଗିଦେଲେ ବୋଲି କୁହାଯିବ, ତାହେଲେ ଇନ୍ସୁରାନ୍ସ ମିଳିବ ନାହିଁ। ତାକୁ ଅନ୍ୟତ୍ର ଦୁର୍ଘଟଣାଗ୍ରସ୍ତ କହିକିରି ପୁଲିସ ସେଇ ଦେବଦତ୍ତ ବାବୁଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା କରିଥାଇ ପାରନ୍ତି। ପୁଲିସ କହିପାରେ, ଏଥିରେ କିଛି ପଲିଟିକ୍ସ ନାହିଁ। ଇଏ ହେଉଛି ସୁପର ପଲିଟିକ୍ସ, ସୁପର ପଲିଟିକ୍ସ। କ୍ରେଟା ଯେମିତି ଜବତ ହେଲା, ଏଇଟା ଶିବାନୀ ଫୁଡ଼ର ଏବଂ ଏଥିରେ ବଞ୍ଚେଇବାକୁ ଚେଷ୍ଟା କରାଗଲା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ। ଏହା ଏତେ ଆଶ୍ଚର୍ଯ୍ୟ। ଅନେକ ସମୟରେ ପଲିଟିକ୍ସ ଆଶ୍ଚର୍ଯ୍ୟ କରେ ନାହିଁ। ସମସ୍ତେ ଧରି ନିଅନ୍ତି, ହଁ, ଏଇଟା ୟା ପରେ ହେବ। କିନ୍ତୁ ଏଠି ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ଘଟଣା। କାହିଁକି ନା ଯେତେବେଳେ ଏ ଘଟଣାଟି ଘଟିଲା, ବିଜୁ ଜନତା ଦଳ ମୁଖପାତ୍ର ସସ୍ମିତ ପାତ୍ର ସାମ୍ନାକୁ ଆସିଲେ ଏବଂ କହିଲେ ଯେ ତାଙ୍କୁ ଠିକଣା ସମୟରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇଛି, ସେ ନିଲମ୍ବିତ ହେଇଛନ୍ତି ଦଳରୁ। ଏହାକୁ ଆମେ ମାନେ ନିନ୍ଦା କରୁଛୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାଙ୍କ ସହିତ ଆମର କିଛି ନେଣଦେଣ ନାହିଁ। ମାର୍କ ସସ୍ମିତ ପାତ୍ର କହିଲେ, "He is not a party member. Prashant Jagdev is not party member." ତାଙ୍କୁ ଯଥେଷ୍ଟ ଆଗରୁ ଠିକଣା ନିଷ୍ପତ୍ତି ନେଇକି ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପିନାକୀ ମିଶ୍ର, ଯିଏ ହେଉଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ନିର୍ବାଚିତ ସଦସ୍ୟ, ବାଣ ଚିଲିକାଟା ସେଇ ତାଙ୍କର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ଭିତରେ ଆସୁଛି, ସିଏ କହିଲେ ଯେହେତୁ ସେ ନିଲମ୍ବିତ ହୋଇସାରିଛନ୍ତି, ତାଙ୍କୁ ଧରି ନିଆଯାଉ, ସେ ବହିଷ୍କୃତ। ଏବଂ ଦୁଇ ଜଣ ସସ୍ମିତ ଏବଂ ପିନାକୀ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି କଥା ଉଠେଇଲେ। ତାଙ୍କର ସେଠି ଯଦି ହେବ, ତାହେଲେ ଏଠି ଆମର ହେବ କି? ଛାଡ଼ି ଦିଅନ୍ତୁ। ଯେଉଁ ଦଳ କହୁଛି, ଯେଉଁ ଦଳ ଭର୍ତ୍ସନା କରୁଛି, ଯେଉଁ ଦଳ ଘଟଣାକୁ ନିନ୍ଦା କରୁଛି, ଯେଉଁ ଦଳ ହାତ ଝାଡ଼ି ଦେଇକି କହୁଛି ଯେ ପ୍ରଶାନ୍ତ ଜଗଦେବ ସହିତ ଆମର ନେଣଦେଣ ନାହିଁ, ସେଇ ସରକାରଙ୍କର ପୁଲିସ ପ୍ରଶାନ୍ତ ଜଗଦେବଙ୍କୁ କେମିତି ଘଣ୍ଟ ଘୋଡ଼େଇବେ? ଇଏ ହେଉଛି ଗୋଟେ ବିରାଟ ପ୍ରଶ୍ନ, ତାଜୁବ କଲା ଭଳି ପ୍ରଶ୍ନ। ଏଥର ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ମମିତା ହତ୍ୟାକାଣ୍ଡରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାଇଲେନ୍ସ ଭାଙ୍ଗିକି, ନୀରବତା ଭାଙ୍ଗିକି କ'ଣ କହିଥିଲେ, ଆପଣଙ୍କୁ ମନେ ପକାଇ ଦେଉଛି। ଗତ ବର୍ଷ ଡିସେମ୍ବରରେ କହିଥିଲେ ତାଙ୍କ ପୁଲିସ ଅତ୍ୟନ୍ତ ଇଏ, କୌଣସି ଯେତେ ସେ ପ୍ରଭାବଶାଳୀ ହେଇଥାଉ ନା କାହିଁକି, ଯେତେ ଉଚ୍ଚ ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ଗଳା ପର୍ଯ୍ୟନ୍ତ ଚାଲିଯିବ ପୁଲିସର ହାତ, ମାନେ ତାଙ୍କ ପୁଲିସର ହାତ। ନବୀନ ବାବୁ ଏକଥା ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ କହିଥିଲେ। ଏବଂ ଆପଣ ମନେ ପକାନ୍ତୁ ଥରେ, "Wherever there has been delinquency or negligence, stringent and exemplary action has been taken against erring police." ଏବେ ଏଇ ଯେଉଁ ପୁଲିସ ଗୋଟିଏ ଗାଡ଼ି ଦୁର୍ଘଟଣା କଲା, ଆଉ ଗୋଟିଏ ଗାଡ଼ି ଜବତ ହେଲା, ଏ ବାବଦରେ ପୁଲିସ ଅଧିକାରୀଙ୍କର, ଖୋର୍ଦ୍ଧା ପୁଲିସର ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଯିଏ କହୁଥିଲେ ଯେ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଯେତେ ଉଚ୍ଚ ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କୁ ଧରି ନେବ ତାଙ୍କ ପୁଲିସ, ଆଜି ମୁଖ୍ୟମନ୍ତ୍ରୀ କି ଉତ୍ତର ଦେବେ? ଏଥର ଆପଣ ଖାଲି ଯୋଡ଼ି ଦିଅନ୍ତୁ ହିଞ୍ଜିଳି। ହିଞ୍ଜିଳିରେ ଆମେ ଆଶା କରୁଛୁ ଯେଉଁ ଚାରିଜଣଙ୍କୁ ହତ୍ୟା କରାଗଲା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବ୍ୟାପାର ମନ୍ତ୍ରୀ, ସେ କି ଉତ୍ତର ଦେବେ ଆମେ ଜାଣିବି ନାହୁଁ। କିନ୍ତୁ ଅନ୍ତତଃ ତାଙ୍କ ପୁଲିସ, ଯେଉଁ ଏରିଂ ପୁଲିସ, ଯେଉଁମାନେ ଭୁଲ କାମ କରନ୍ତି, ଯେଉଁ ପୁଲିସ ଅଫିସର ଯେଉଁମାନେ ନେଗ୍ଲିଜେନ୍ସ କରନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଏ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ୋକ୍ତି କରିଥିଲେ ବିଧାନସଭାରେ, ଆମେ ଆଶା କରିବୁ ଯେଉଁ ଗାଡ଼ି ବଦଳ ଘଟଣାରେ କାହାକୁ ସୁରକ୍ଷା ଦେବା ପାଇଁ ନବୀନ ବାବୁଙ୍କ ପୁଲିସ ଏତେ ଆପ୍ରାଣ ଚେଷ୍ଟା କରିଛି। ଡିସ୍କଭରି ବଦଳରେ ହେଇଗଲା କ୍ରେଟା। ଆହୁରି ଆଗକୁ କ'ଣ ହେବ, ମୁଁ ଆଉ ଛୋଟିଆ କଥାଟି ଆପଣଙ୍କୁ ମନେ ପକାଇ ଦେଉଛି। ଗୁଣ ସିଂହାରୀ ହତ୍ୟାକାଣ୍ଡରେ ଯେଉଁ ପୁଲିସ ଯେଉଁ ବନ୍ଧୁକ ଜବତ କରିଥିଲା, ସେଇ ବନ୍ଧୁକରେ ହତ୍ୟା କରାଯାଇନଥିଲା। ସେଥିପାଇଁ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଲେ, ପୁଣି ଜଣଙ୍କର ମୁଣ୍ଡ ଗଡ଼ିଲା। ଇଏ କେତେ ଦିନ ଏଇ ସଂସ୍କାର ନାମରେ ପୁଲିସର ରାଜନୀତିକରଣ କରାଯିବ? ଆଉ କେତେ ଆମେ ଏହାର ମୂଲ୍ୟ ଦେବୁ? ଆଉ ଓଡ଼ିଶାକୁ ମାନେ ପଶ୍ଚିମବଙ୍ଗ କରିବା ପାଇଁ ଏତେ ବ୍ୟାକୁଳ କାହିଁକି ହେଇ ପଡ଼ିଛନ୍ତି ସରକାର? ଆପଣମାନେ ଏ ଉପରେ ତର୍ଜମା କରିବେ, ଉତ୍ତର ରଖିବେ। ଏଥର ଆପଣମାନଙ୍କର ମତାମତରୁ କିଛି। ତ୍ରିଲୋଚନ ପଟ୍ଟନାୟକ ଲେଖିଛନ୍ତି, ଶାସନ ଯାହା ହେଉ ପଛେ ଗତ 22 ବର୍ଷ ବିଜେଡି ରାଜୁତିରେ ବହୁତ ଗୁଡ଼ିଏ ଘଟଣା ଘଟିଗଲାଣି। ତାହାକୁ କେହି ଜଣେ ଉଚ୍ଚ କୋଟିର ଲେଖକ ଲେଖି ବସିଲେ ଗୋଟିଏ ସୁନ୍ଦର ଡିଟେକ୍ଟିଭ ଉପନ୍ୟାସ ହେବ। ବାহ, ଚମତ୍କାର କଥା ଲେଖିଛନ୍ତି। ଚୈତନ୍ୟ ବାରିକ ସେ ଲେଖିଛନ୍ତି, ଆମେ ଗୁହାରି କରିବୁ କାହାକୁ? ଛାଡ଼ି ଦିଅନ୍ତୁ। ଆଉ ତାପରେ ଯେଉଁ ଲେଖିଛନ୍ତି, ଓଡ଼ିଶାରେ ସେ ଗୋଟେ ବହୁତ ଚାଲେ। ରମେଶ ଚନ୍ଦ୍ର ସାହୁ, ପ୍ରଥମ ପଦଟି ସବୁ ଉତ୍ତର ଦେଉଛି। ଟଙ୍କିକିଆ ଚାଉଳର ପଖାଳ ଖାଇ ସବୁ ଓଡ଼ିଆ ଏବେ ହୀନବୀର୍ଯ୍ୟ। ଡାଲି ପରିବା ପତ୍ର ସବୁ ଅନ୍ୟ ରାଜ୍ୟରୁ ମଗାଇବାକୁ ପଡ଼ୁଛି। ଆତ୍ମନିର୍ଭରତା ଓଡ଼ିଆଙ୍କ ପାଇଁ ଏକ ଅପହଞ୍ଚ ଇଲାକା। ବହୁତ ଚମତ୍କାର କଥା କହିଛନ୍ତି ସାହୁବାବୁ। ଜଗନ୍ନାଥ ମିଶ୍ର, ଆତ୍ମନିର୍ଭରଶୀଳ କଥା ଛାଡ଼ନ୍ତୁ ଆଜ୍ଞା, ଅରାଜକତା କଥା କୁହନ୍ତୁ। ଆଜି ଆମେ ଅରାଜକତା କଥା କହିଲୁ, ଆପଣ ତାକୁ ଟିକେ ଦେଖିବେ। ଏବଂ ବିକ୍ରାନ୍ତ ଖଟେଇ, "Odisha needs a good tough fighting opposition to beat BJD."
I used to like BJD initially, but there are soon going to be the Congress of Janaki Ballabh Patnaik. ଅତ୍ୟନ୍ତ ଦୁଃଖର ସହିତ ବୋଧେ କହିଛନ୍ତି ଏ ଯେଉଁ ବିକ୍ରାନ୍ତ ବାବୁ। ଦୁଃଖଦାୟକ, ଆମେ ସେମିତି କଂଗ୍ରେସ ମୁହାଁ ହେଉଛୁ ବୋଲି ଲାଗୁଛି। Debaprasad Panda, strong political will power is required to make a state self reliant. ନିତ୍ୟାନ୍ତ ସତ କଥା, ନିଛକ ସତ କଥା। ଆଜି ଏତିକି। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଫଲୋ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲନ୍ତୁ।